ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଗେଣ୍ଡୁ ଫୁଲକୁ ୟୁଜ୍ କରିକି ଆମେ କେମିତି ନିଜର ଇଚ୍ଛା ପୂରା କରିପାରିବା, ତା ଉପରେ ଗୋଟେ ଭିଡ଼ିଓ ବତାଇବାକୁ ଆସିଛି। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ସିଧା ସିଧି ମେଥଡ଼କୁ ଆସୁଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ନିଜ ବାଡ଼ିରୁ ଗେଣ୍ଡୁ ଫୁଲ ତୋଳି ଆଣିବେ। ଯଦି ନିଜ ବାଡ଼ିରେ ବି ନାହିଁ, ନିଜର ସାଙ୍ଗ ବାଡ଼ିରୁ କିମ୍ବା ପଡ଼ିଶା ଘରର ବାଡ଼ିରୁ ଆପଣଙ୍କୁ ମାଗିକି ଆଣିବେ, ଚୋରି କରିକି ଆଣିବେନି। ଗୋଟିଏ ଗେଣ୍ଡୁ ଫୁଲ ଆଣିବେ, ବେଶୀ ଗୁଡ଼ିଏ ଗେଣ୍ଡୁ ଫୁଲ ଆଣିବାର ଦରକାର ନାହିଁ। ଗେଣ୍ଡୁ ଫୁଲକୁ କ'ଣ କରିବେ ନା, ପ୍ରଥମେ ହେଉଛି ହାତରେ ଗେଣ୍ଡୁ ଫୁଲକୁ ହେଉଛି ଧରିବେ ଏବଂ ଗେଣ୍ଡୁ ଫୁଲକୁ ଧରିକି ଆପଣ ଯାହା ବି ଇଚ୍ଛା ଅଛି, ପ୍ରତ୍ୟେକଟି ଇଚ୍ଛା ମିନିମମ୍ 11 ଥର କହିବେ। ମାନେ ମୋତେ ଯଦି ଟଙ୍କା ପାଇବାର ଅଛି, ଟଙ୍କାର ଇଚ୍ଛାକୁ ମୋତେ 11 ଥର କହିବାର ଅଛି। ଦେନ୍ ଯଦି ମୋତେ ଚାକିରି ପାଇବାର ଅଛି, ସେମ୍ ଗେଣ୍ଡୁ ଫୁଲ ଧରିକି ମୁଁ ଚାକିରିର ଇଚ୍ଛାକୁ ମୋତେ 11 ଥର କହିବାର ଅଛି। ମାନେ ଗୋଟିଏ ସେଣ୍ଟେନ୍ସରେ ଆପଣଙ୍କୁ ଇଚ୍ଛାକୁ କନଭର୍ଟ କରିବାର ଅଛି ଏବଂ ପ୍ରତ୍ୟେକଟି ଇଚ୍ଛାକୁ 11 ଥର କହିବାର ଅଛି। ଯଦି ମୋର ସୁନ୍ଦର ସ୍ୱାସ୍ଥ୍ୟ ଦରକାର ଅଛି, ତାହେଲେ ମୁଁ କ'ଣ କହିବି ନା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏଭଳି ଭାବରେ 11 ଥର ମୋତେ କହିବାର ଅଛି। ଯଦି ମୋର ରିଲେସନସିପ୍ ଠିକ୍ ନାହିଁ, ତାହେଲେ ମୁଁ କ'ଣ କହିବି ନା, ତାଙ୍କ ସହିତ ମୋ ସମ୍ପର୍କ ସମ୍ପୂର୍ଣ୍ଣ ଠିକ୍ ହୋଇସାରିଛି, ତାଙ୍କ ସହିତ ମୋ ସମ୍ପର୍କ ସମ୍ପୂର୍ଣ୍ଣ ଠିକ୍ ହୋଇସାରିଛି। ଏଭଳି ଗୋଟିଏ ଗେଣ୍ଡୁ ଫୁଲରେ ଆପଣ ମଲ୍ଟିପୁଲ୍ ୱିଶ୍କୁ 11 11 ଥର କହିକି ଆପଣ କ'ଣ କରିବେ ନା, ଗେଣ୍ଡୁ ଫୁଲକୁ ଅଭିମନ୍ତ୍ରିତ କରିବେ। ଏବଂ ଯେତେବେଳକୁ ଗେଣ୍ଡୁ ଫୁଲ ଅଭିମନ୍ତ୍ରିତ ହୋଇସାରିବ, ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗେଣ୍ଡୁ ଫୁଲକୁ ଛଡ଼େଇ ଦେବାର ଅଛି ଏବଂ ତାର ପାଖୁଡ଼ା ସବୁ ଅଲଗା ଅଲଗା କରିଦେବାର ଅଛି ଗେଣ୍ଡୁ ଫୁଲକୁ। ଏବଂ ଏବେ କ'ଣ କରିବାର ଅଛି ନା, ଘରର ଯେଉଁ କବାଟ ଅଛି, କବାଟର ପ୍ରତ୍ୟେକଟି କୋଣରେ ଆପଣଙ୍କୁ ଗେଣ୍ଡୁ ଫୁଲର କିଛି କିଛି ପାଖୁଡ଼ା କ'ଣ କରିବାର ଅଛି ନା, ଛିଞ୍ଚିବାର ଅଛି। ଯଦି ଆପଣଙ୍କର ଘରେ 11ଟି କବାଟ ଅଛି, ତାହେଲେ ଆପଣଙ୍କୁ 11 ଭାଗ କରିକି ପ୍ରତ୍ୟେକ ଭାଗକୁ ଆପଣ 11ଟି କବାଟର କୋଣରେ ଛିଞ୍ଚି ଦେବାର ଅଛି। ଯଦି ଆପଣଙ୍କର 7ଟି ଅଛି, ତାହେଲେ ସେଇଭଳି ଭାବରେ ଛିଞ୍ଚିବେ ଯେମିତି 7ଟି ସାରା କବାଟର କୋଣରେ ଏଇ ଇଚ୍ଛା ଯାଇକି ଅଭିମନ୍ତ୍ରିତ ହୋଇକି ହେଇଛି ପଡ଼ୁଥିବ। ତେବେ କ'ଣ ହେବ ନା, ଆପଣଙ୍କ ଘରେ ଆପଣ ଯେଉଁ ଇଚ୍ଛା ରଖିଲେ, ସେଇ ଭାଇବ୍ରେସନ୍, ସେଇ ଏନର୍ଜି ଆପଣଙ୍କ ଘରେ ଖେଳିବା ଆରମ୍ଭ କରିବ ଏବଂ ଆପଣଙ୍କ ମାଇଣ୍ଡକୁ ଏମିତି କିଛି ବିଚକ୍ଷଣ ବୁଦ୍ଧି ଜୁଟିପାରେ, ଯେମିତିକି ଆପଣ ନିଜର ରିଲେସନ୍କୁ ଠିକ୍ କରିପାରନ୍ତି କିମ୍ବା ନିଜର ଟଙ୍କା ଆସିବାର ଇଚ୍ଛାକୁ ପୂରା କରିପାରନ୍ତି କିମ୍ବା ଆପଣ ଚାକିରି ପାଇବାର ସବୁ ରାସ୍ତା ଆପଣଙ୍କୁ ହଠାତ୍ ଖୋଲିବାର ଦେଖିପାରନ୍ତି। ଏଭଳି ଭାବରେ କିଛି ନା କିଛି ଏନର୍ଜି ଆପଣଙ୍କ ଘରେ ଫ୍ଲୋ ହେବା ଆରମ୍ଭ ହେବ ଏବଂ ଦେଖିବେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହେବ। ତ ଭିଡ଼ିଓଟିକୁ ଆଉଥରେ ସମରାଇଜ୍ କରିଦେଉଛି। ଗେଣ୍ଡୁ ଫୁଲ ଆଣିବେ, ଗେଣ୍ଡୁ ଫୁଲକୁ ଧରିବେ ଏବଂ ଧରିକି ନିଜର ପ୍ରତ୍ୟେକଟି ଇଚ୍ଛାକୁ 11 ଥର କହିବେ। ଟଙ୍କାର ଇଚ୍ଛାକୁ 11 ଥର କହିବେ, ମନିର ଇଚ୍ଛାକୁ 11 ଥର କହିବେ, ବିଜନେସ୍ ପାଇଁ ଇଚ୍ଛାକୁ 11 ଥର କହିବେ, ସମ୍ପର୍କର ଇଚ୍ଛାକୁ 11 ଥର କହିବେ। ଯେଉଁ ବି ଇଚ୍ଛା ଅଛି, ଗୋଟିଏ ଲାଇନ୍ରେ କନଭର୍ଟ କରିବେ ଏବଂ ପ୍ରତ୍ୟେକଟି ଇଚ୍ଛାକୁ 11 ଥର କହିବେ। ଏବଂ ଆପଣଙ୍କ ଘରେ ଯେତିକି କବାଟ ଅଛି, ପ୍ରତ୍ୟେକଟି କବାଟର କୋଣରେ କିଛି କିଛି ପାଖୁଡ଼ା ନେଇକି ଆପଣଙ୍କୁ କ'ଣ କରିବାର ଅଛି ନା, ଛିଞ୍ଚି ଦେବାର ଅଛି କବାଟର କୋଣରେ। ଏବଂ ତାର ନେକ୍ସଟ ଡେ ଆପଣ ସେଇ ପାଖୁଡ଼ାକୁ ଖରକି ନେବେ ଏବଂ ଦେଖିବେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହୋଇଯିବ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଗେଣ୍ଡୁ ଫୁଲର ମେଥଡ଼ଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଯଦି ଆପଣ ସକ୍ସେସ୍ ହେଉଛନ୍ତି, ତାହେଲେ ନିଜର ସକ୍ସେସ୍ ଷ୍ଟୋରିକୁ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଯେମିତିକି ଅନ୍ୟମାନେ ମଧ୍ୟ ଇନ୍ସପାୟାର ହେବେ ଏ ଭିଡ଼ିଓରୁ, ସେଇ ମେଥଡ଼କୁ ଆପ୍ଲାଏ କରିକି ସେମାନେ ମଧ୍ୟ ସକ୍ସେସ୍ ହେଇପାରିବେ। Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।